Hello friends, welcome to our channel Odia Technical Papu. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣେଇବି କି କେମିତି ଆପଣମାନେ ବିନା ବ୍ୟାଙ୍କ ଯାଇ ଆପଣଙ୍କ ମୋବାଇଲ ଫୋନ୍ରେ ହିଁ ଆପଣ ଏସ୍ବିଆଇର ଯେଉଁ ନେଟ୍ ବ୍ୟାଙ୍କିଂ, ତାକୁ ଏଠି ଆପଣ ରେଜିଷ୍ଟ୍ରେସନ୍ କରିବେ କିମ୍ବା ଓପନ୍ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଟିକେ ଲମ୍ବା ହେଇଯାଇପାରେ, କିନ୍ତୁ ଫ୍ରେଣ୍ଡସ୍, ଆପଣ ଫୁଲ୍ ଭିଡ଼ିଓଟିକୁ ଆପଣ ୱାଚ୍ କରନ୍ତୁ, କାରଣ ସବୁ ଡିଟେଲ୍ସ ଆଉ ସବୁ ଜିନିଷ ଗୋଟି ଗୋଟି କରି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇ ଦେଇଛି। ତ ଫ୍ରେଣ୍ଡସ୍, ସେଥିପାଇଁ ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆପଣମାନେ କ'ଣ କରିବେ ନା ଫ୍ରେଣ୍ଡସ୍, ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଆପଣ ଓପନ୍ କରନ୍ତୁ, ଆଉ କୌଣସି ବି ବ୍ରାଉଜରକୁ ଆପଣ ଓପନ୍ କରନ୍ତୁ ନାହିଁ। କେବଳ ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଆପଣ ଓପନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଓପନ୍ କଲା ପରେ ଏଇଠି ଆପଣ ସର୍ଚ୍ଚ କରନ୍ତୁ SBI online. ତ ଫ୍ରେଣ୍ଡସ୍, ଏଇଠି SBI online type କରିକି ଫ୍ରେଣ୍ଡସ୍, ଏଇଠି ଆପଣ ସର୍ଚ୍ଚ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ସର୍ଚ୍ଚ କରିଗଲା ପରେ ଫାଷ୍ଟରେ ଆପଣଙ୍କୁ ଏଇଠି ଆସିଯିବ ଯେଉଁ ସାଇଟ୍ ଏସ୍ବିଆଇର ଅଫିସିଆଲ୍ ସାଇଟ୍ www.onlinesbi.com। ତ ଫ୍ରେଣ୍ଡସ୍, ଏଇ ସାଇଟ୍କୁ ଆପଣ ଓପନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଓପନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା ଜଣାଇ ଦେଉଛି। ଫ୍ରେଣ୍ଡସ୍, ଆପଣଙ୍କୁ ଏସ୍ବିଆଇର ଅନଲାଇନ୍ ବ୍ୟାଙ୍କିଂ ଆପଣ ଓପନ୍ କରିବାକୁ ଚାହୁଁଥିଲେ ଆପଣଙ୍କ ପାଖରେ ତିନୋଟି ଜିନିଷ ଥିବା ଦରକାର। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ କହି ରଖୁଛି, ଆପଣଙ୍କର ପାସବୁକ୍ ପ୍ରଥମେ ଆପଣଙ୍କ ପାଖରେ ରଖନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ATM card ଥିବା ଦରକାର। ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କ ପାଖରେ ATM card ଥିବା ଦରକାର। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ରେଜିଷ୍ଟ୍ରେଟେଡ଼ ମୋବାଇଲ ନମ୍ବର ଦରକାର। ଫ୍ରେଣ୍ଡସ୍, ଏଇ ତିନୋଟି ଆପଣ ପାଖରେ ଯଦି ଡକୁମେଣ୍ଟ ଅଛି, ତାହେଲେ ଆପଣ ଏସ୍ବିଆଇର ଅନଲାଇନ୍ ବିନା ବ୍ୟାଙ୍କ ଯାଇ ଆପଣ ଘରେ ବସି ବସି ନିଜ ମୋବାଇଲ ଫୋନ୍ରେ ଆପଣ ଓପନ୍ କରିଦେବେ। ତ ଫ୍ରେଣ୍ଡସ୍, ଓପନ୍ କଲା ପରେ ଏଇଠି ଆପଣ ଅନଲାଇନ୍ SBI ୱେବସାଇଟ୍କୁ ଓପନ୍ କଲା ପରେ ଫ୍ରେଣ୍ଡସ୍, ଏଇଠି ଆପଣ କ'ଣ କରିବେ ନା ଫ୍ରେଣ୍ଡସ୍, ଏଇଠି ଆପଣ ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରିଦେବେ। କାରଣ ଡେସ୍କଟପ୍ ସାଇଟ୍ ଉପରେ ଆପଣ ଯଦି କ୍ଲିକ୍ କରିବେ, ଆପଣଙ୍କର କମ୍ପ୍ୟୁଟର ଭଳିଆ ସବୁକିଛି ଶୋ କରିବ। ତ ଫ୍ରେଣ୍ଡସ୍, ଏଇଠି ଆପଣ ଅନଲାଇନ୍ SBI ଉପରେ ଆପଣ କ୍ଲିକ୍ କରି ଅଫିସିଆଲ୍ ସାଇଟ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏମିତି ଆପଣଙ୍କୁ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆପଣଙ୍କର ଲଗ୍ଇନ୍ ଅପସନ୍ ଦେଖାଯାଉଥିବ, କିନ୍ତୁ ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ଆପଣ କେମିତି ଲଗ୍ଇନ୍ କରିବେ? ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣ ଏଇଠି ଦେଖିପାରୁଥିବେ ଆପଣ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ ଗୋଟେ ଆକ୍ଟିଭେସନ୍ ଲେଖା ହେଇଛି। ତ ଫ୍ରେଣ୍ଡସ୍, ତା ଉପରେ ଆପଣ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ କିଛି ଆପଣଙ୍କୁ ଗାଇଡ଼ଲାଇନ୍ ଦେଖାଯାଉଥିବ। ତ ତା ଉପରେ ଆପଣ ଏଇଠି ଓକେ କରିଦେବେ। ତ ଓକେ କଲା ପରେ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ସବୁ କିଛି ଡିଟେଲ୍ସ ଦେଖାଯାଉଥିବ। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ ଆପଣଙ୍କୁ ଦେଖାଯାଉଥିବ। ତ ତା ଉପରେ ଆପଣ କ୍ଲିକ୍ ଅଲରେଡ଼ି ହେଇକି ରହିଥିବ, ତ ଆପଣ ଏଇଠି ନେକ୍ସଟ କରିଦିଅନ୍ତୁ। ତ ବର୍ତ୍ତମାନ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ କିଛି ପଡ଼ିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛି, ଏଇଠି ଆପଣଙ୍କର ଆକାଉଣ୍ଟ ନମ୍ବର ଆଉ CIF number ଆପଣଙ୍କୁ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ଆପଣ ଜାଣିନାହାନ୍ତି ଆପଣଙ୍କର ଆକାଉଣ୍ଟ ନମ୍ବର ଆଉ CIF number, branch code, ତାହେଲେ ମୁଁ ଆପଣଙ୍କୁ ବର୍ତ୍ତମାନ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, କିଛି ଆପଣଙ୍କୁ ଡେମୋ ବର୍ତ୍ତମାନ ମୁଁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ମନେ କରନ୍ତୁ ଏଇଟା ହେଉଛି ଆପଣଙ୍କର ପାସବୁକ୍। ତ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ ଆପଣଙ୍କର ପାସବୁକ୍ର ଯେଉଁ ଫ୍ରଣ୍ଟ ପେଜ୍ଟା। ତ ଏଇଠି ଆପଣଙ୍କର CIF number ଆପଣ ଦେଖିପାରୁଥିବେ। ଯେମିତି ମୋର ଏଇଠି ଗୋଟେ CIF number ଅଛି, ତ ସେମିତି ଆପଣଙ୍କର ମଧ୍ୟ ଗୋଟେ CIF number ଥିବ। ଆପଣଙ୍କ ଖାତାକୁ ଆପଣ ଦେଖନ୍ତୁ। ତ ଫ୍ରେଣ୍ଡସ୍, ତା ତଳେ ଆପଣ ଏଇଠି ଆକାଉଣ୍ଟ ନମ୍ବର ଆପଣ ଦେଖାଯାଉଥିବ। ତ ଫ୍ରେଣ୍ଡସ୍, ଏଇଠି ଆକାଉଣ୍ଟ ନମ୍ବର ଆପଣ ମଧ୍ୟ ଆପଣଙ୍କର account number, bank account number ଯାହା ବି ଅଛି, ଆପଣ ଆକାଉଣ୍ଟ ନମ୍ବର ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଆପଣ ଆଉ ଗୋଟେ ଦେଖିପାରୁଥିବେ ବ୍ରାଞ୍ଚ କୋଡ଼୍। ତ ଫ୍ରେଣ୍ଡସ୍, ଏଇଠି 4 ଡିଜିଟ୍ର ଫ୍ରେଣ୍ଡସ୍ ବ୍ରାଞ୍ଚ କୋଡ଼୍ ଗୋଟେ ଅଛି। ତ ଫ୍ରେଣ୍ଡସ୍, ଏଇ 4 ଡିଜିଟ୍ର ହେଉଛି ଆପଣଙ୍କର ବ୍ରାଞ୍ଚ କୋଡ଼୍ଟି ଦରକାର। ତ ଫ୍ରେଣ୍ଡସ୍, ଏଇ ତିନୋଟି ଜିନିଷ ପ୍ରଥମେ ଆପଣଙ୍କର ଦରକାର, ଆପଣଙ୍କ ଆକାଉଣ୍ଟ ନମ୍ବର, CIF number ଏବଂ ଆପଣଙ୍କର ବ୍ରାଞ୍ଚ କୋଡ଼୍। ତ ଫ୍ରେଣ୍ଡସ୍, ଏଇ ବ୍ରାଞ୍ଚ କୋଡ଼୍ଟିକୁ ଆପଣ ଏଇଠି ବର୍ତ୍ତମାନ ଦେବେ। ଫ୍ରେଣ୍ଡସ୍, ଦେଇସାରିଲା ପରେ ଆପଣଙ୍କ ବ୍ରାଞ୍ଚ କୋଡ଼୍ ଯେଉଁ 4 ଡିଜିଟ୍ର ନମ୍ବର ଅଛି, ତ ଫ୍ରେଣ୍ଡସ୍, ଏଇଠି ଆପଣ ଗୋଟିଏ ଜିରୋ କେବଳ ଆଡ଼୍ କରି, ତ ଯେମିତି ମୋର 4738, ତ ସେମିତି ଆପଣ 4 ଡିଜିଟ୍ର ଆପଣଙ୍କ ବ୍ରାଞ୍ଚ କୋଡ଼୍ ଜିରୋ ଲଗେଇକି ଫାଷ୍ଟ ଆପଣ ଦେଇଦେବେ। ତ ଫ୍ରେଣ୍ଡସ୍, ଦେଇସାରିଲା ପରେ ଏଇଠି ଗେଟ୍ ବ୍ରାଞ୍ଚ ନେମ୍ ଉପରେ କ୍ଲିକ୍ କରିକି ଆପଣ ମଧ୍ୟ ଆପଣଙ୍କ ବ୍ରାଞ୍ଚ ନେମ୍ ଜାଣିପାରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ତଳକୁ ଆସିବାକୁ ପଡ଼ିବ। ଏଇଠି ଆପଣ ସିଲେକ୍ଟ କଣ୍ଟ୍ରି ଆପଣ ଚୁଜ୍ କରିବାକୁ ପଡ଼ିବ, କାରଣ ଯେହେତୁ ଆମେ ଇଣ୍ଡିଆ ଲୋକ, ତ ଫ୍ରେଣ୍ଡସ୍, ଆପଣ ଏଇଠି ଇଣ୍ଡିଆ ଚୁଜ୍ କରିଦେବେ। ତ ଫ୍ରେଣ୍ଡସ୍, ଇଣ୍ଡିଆ ଚୁଜ୍ କରିସାରିଲା ପରେ ଏଇଠି ଆପଣଙ୍କୁ ତଳେ ଦେଖାଯାଉଥିବ ଆପଣଙ୍କର ମୋବାଇଲ ନମ୍ବର ଦେବା ପାଇଁ। ତ ଫ୍ରେଣ୍ଡସ୍, ଆପଣଙ୍କର ଏଇଠି ଅଲରେଡ଼ି ଆପଣଙ୍କର ଇଣ୍ଡିଆର କଣ୍ଟ୍ରିର ନମ୍ବର ଆସିଯାଇଛି, ତ କଣ୍ଟ୍ରି କୋଡ଼୍ 91। ତ ତାପରେ ଏଇଠି ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଆପଣଙ୍କ ବ୍ୟାଙ୍କ ସହିତ ଲିଙ୍କ୍ ଅଛି, ତ ସେଇ ମୋବାଇଲ ନମ୍ବରଟି ଆପଣ ଦେଇଦିଅନ୍ତୁ। ତ ମୋବାଇଲ ନମ୍ବରଟି ଦେଇସାରିଲା ପରେ ଏବେ ଆପଣ କ'ଣ କରିବେ ନା ଫ୍ରେଣ୍ଡସ୍, ଆପଣଙ୍କୁ ସିଲେକ୍ଟେଡ଼ ଟ୍ରାଞ୍ଜାକ୍ସନ୍ ରାଇଟ୍, ତ ଆପଣଙ୍କୁ ଏଇଠି ଗୋଟେ ଅପସନ୍ ମିଳିଯିବ ଫ୍ୟାସିଲିଟି ରିକ୍ୱାୟାର୍ଡ଼। ତ ଫ୍ରେଣ୍ଡସ୍, ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ କୌଣସି ବି ଦେବେ ନାହିଁ। ଫାଷ୍ଟ ଅପସନ୍ ଯେଉଁଟା ଫୁଲ୍ ଟ୍ରାଞ୍ଜାକ୍ସନ୍ ରାଇଟ୍, ତ ଏଇଟା ଆପଣ ଚୁଜ୍ କରିବେ, କାରଣ ଏଇଟା ଆପଣ ଚୁଜ୍ କଲେ ଆପଣଙ୍କୁ ସବୁ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଆପଣଙ୍କର ଶୋ କରିବ। ଯଦି ଆପଣମାନେ ଲିମିଟେଡ଼ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ କିଛି କିଛି ଭ୍ୟୁ ଟ୍ରାଞ୍ଜାକ୍ସନ୍ ଯଦି ଭ୍ୟୁ ରାଇଟ୍ ଯଦି ଆପଣ କରିବେ, ତାହେଲେ କିଛି କିଛି ଆପଣଙ୍କୁ ଶୋ କରିବ। କିନ୍ତୁ ଆପଣ ଫୁଲ୍ ଟ୍ରାଞ୍ଜାକ୍ସନ୍ ରାଇଟ୍ କଲେ ଆପଣଙ୍କୁ ସବୁ କିଛି ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଆପଣଙ୍କୁ ଶୋ କରିବ। ଏବେ ଫ୍ରେଣ୍ଡସ୍, ଆପଣଙ୍କୁ ଏଇଠି ଯେଉଁ ନମ୍ବରଟି ଦେଖାଉଛି 642ED, ତ ସେମିତି ଆପଣଙ୍କୁ କିଛି ନମ୍ବରଟା ଆସିବ, ତ ସେଇ ନମ୍ବରଟି ଆପଣ ଏଇଠି ଟାଇପ୍ କରିବେ। ଫ୍ରେଣ୍ଡସ୍, ସବୁକିଛି ଦେଇସାରିଲା ପରେ ଏଇଠି ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ।
ତ ସବମିଟ୍ ବଟନ୍। ତ ଫ୍ରେଣ୍ଡସ୍, ଆପଣଙ୍କ ରେଜିଷ୍ଟ୍ରେଟେଡ଼ ନମ୍ବରକୁ, ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ତ ଫ୍ରେଣ୍ଡସ୍, ସେଇ OTPଟି ବର୍ତ୍ତମାନ ଆପଣ ଦେଇଦେବେ। ଦେଇସାରିଲା ପରେ ଏଇଠି କନଫର୍ମ ବଟନ୍ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ସବମିଟ୍ କରିସାରିଲା ପରେ ଆପଣଙ୍କର OTP, ତ ଫ୍ରେଣ୍ଡସ୍, ଆପଣଙ୍କୁ ଏମିତି ଅପସନ୍ ଗୋଟେ ଆସିଯିବ, "I have my ATM card." ତ ଫ୍ରେଣ୍ଡସ୍, ଆପଣଙ୍କୁ "I do not have my ATM card", ଏମିତି ଦୁଇଟି ଅପସନ୍ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଫାଷ୍ଟ ଅପସନ୍ରେ ଆପଣ ଟିକ୍ ମାର୍କ ହେଇଥିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ATM card ଅଛି, ତାହେଲେ ଆପଣ ଏଇଠି ATM card ଉପରେ ଚୁଜ୍ କରିକି ଆପଣ ଏଇଠି ସବମିଟ୍ କରନ୍ତୁ। କାରଣ ଯଦି ଆପଣଙ୍କ ପାଖରେ ATM card ନାହିଁ, ତାହେଲେ ଆପଣଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ। ଡାଇରେକ୍ଟ ଆପଣ ବ୍ୟାଙ୍କରେ ହିଁ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ, ନଚେତ ଆପଣ କରିପାରିବେ ନାହିଁ। ଯଦି ଆପଣଙ୍କ ପାଖରେ ATM card ଅଛି, ତାହେଲେ ଏଇଠି ଆପଣ ସବମିଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ସବମିଟ୍ କଲା ପରେ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ଆପଣଙ୍କର ଏମିତି କିଛି ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ଏଇଠି ଆପଣ କ'ଣ କରିବେ ନା ଫ୍ରେଣ୍ଡସ୍, ଆପଣଙ୍କର କାର୍ଡ଼ ନମ୍ବର, ଆପଣଙ୍କର valid expiry date, expiry month ଆପଣ ଦେଇଦେବେ, କାର୍ଡ଼ ହୋଲ୍ଡର ନେମ୍ ଆଉ ATMର ଯେଉଁ ପିନ୍ ଆପଣ ଥାଏ, ଯେଉଁ 4 ଡିଜିଟ୍ର ଯେଉଁ ପିନ୍, ଆପଣ ସେଇ ପିନ୍ଟାକୁ ଆପଣ ଦେଇଦିଅନ୍ତୁ। ଦେଇସାରିଲା ପରେ ଏଇଠି ଆପଣ ଏଇ ଯେଉଁ ନମ୍ବରଟି ଦେଖାହେଉଛି, ସେଇ ନମ୍ବରଟି ଆପଣ ଦେଇଦେଇକି ଆପଣ ଏଇଠି ପ୍ରୋସିଡ଼ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ସବୁ କିଛି ଫିଲ୍ଅପ୍ କରିସାରିଲା ପରେ ମୁଁ ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯାଉଛି। ଫ୍ରେଣ୍ଡସ୍, ଆପଣଙ୍କର ATM କାର୍ଡ଼ର ନମ୍ବର ଫୁଲ୍ ଡିଟେଲ୍ସ ଦେଇସାରିଲା ପରେ ଫ୍ରେଣ୍ଡସ୍, ଏମିତି ଆପଣଙ୍କୁ ପେଜ୍ ଓପନ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ଆପଣଙ୍କର ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଚୁଜ୍ କରିବା ପାଇଁ ଫ୍ରେଣ୍ଡସ୍ କହିବ। ତ ଫ୍ରେଣ୍ଡସ୍, ଆପଣ ଏଇଠି ଗୋଟେ ୟୁଜର୍ ନେମ୍ ଯାହା ଦେବେ ଫ୍ରେଣ୍ଡସ୍, ତା କତିରେ, ତା ପାଖରେ ଆପଣ ଫାଷ୍ଟ @ କିମ୍ବା ଯାହା ବି ଗୋଟେ ସିମ୍ବଲ୍ ଲଗାଇବେ, ତାପରେ ଆପଣଙ୍କର ୟୁଜର୍ ନେମ୍ ଦେବେ। ତ ଫ୍ରେଣ୍ଡସ୍, ମନେକର @ ମୁଁ ଗୋଟେ ଦେଉଛି, ମୋର ନାମ ଯେମିତି ଯାହା ବି କିଛି ହେଉ, ଆପଣ ସେମିତି ଦିଅନ୍ତୁ ୟୁଜର୍ ନେମ୍। ତ ଦେଇସାରିଲା ପରେ ଆପଣଙ୍କର ଏଇଠି ପାସୱାର୍ଡ଼ ଆପଣଙ୍କୁ କହିବ। ତ ଫ୍ରେଣ୍ଡସ୍, ଏଇଠି ପାସୱାର୍ଡ଼ ଦେବେ, ଯାହାକି ଗୋଟେ ପୁରା ହାର୍ଡ଼ ପାସୱାର୍ଡ଼ଟେ। ତ ଫ୍ରେଣ୍ଡସ୍, ଗୋଟିଏ କ୍ୟାରେକ୍ଟର ଲାଗିଥିବ, ତ ଫ୍ରେଣ୍ଡସ୍, ଆଉ ଗୋଟିଏ ଏକ୍ସଟ୍ରା କ୍ୟାରେକ୍ଟର ଲାଗିଥିବ, ଆପଣଙ୍କର ନମ୍ବର ଗୋଟେ ଲାଗିଥିବ ଲାଷ୍ଟରେ, ତ ସେମିତି ଗୋଟେ ନମ୍ବରଟେ। ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣ ଗୋଟେ ସିମ୍ବଲଟେ ଦିଅନ୍ତୁ। ସିମ୍ବଲ ଦେଲା ପରେ 8 ଡିଜିଟ୍ର ପାସୱାର୍ଡ଼ ଆପଣଙ୍କ ନାଁରେ କିମ୍ବା ଆପଣ ଯାହା ବି ପାସୱାର୍ଡ଼ ରଖନ୍ତୁ, ତା ପଛରେ ଆପଣ ଗୋଟେ ନମ୍ବରଟେ ହିଁ ରଖନ୍ତୁ, ନମ୍ବରଟେ କିମ୍ବା ଗୋଟେ ଏକ୍ସଟ୍ରା ସିମ୍ବଲଟେ ଆପଣ ଯାହା ବି କିଛି ରଖନ୍ତୁ। ତ ପାସୱାର୍ଡ଼ ଏଇଠି ଆପଣ ଚୁଜ୍ କରିଦିଅନ୍ତୁ। ପାସୱାର୍ଡ଼ ଚୁଜ୍ କରିସାରିଲା ପରେ ଏଇଠି ଆପଣ କନଫର୍ମ ପାସୱାର୍ଡ଼ କରିସାରିଲା ପରେ ଏଇଠି ସବମିଟ୍ ବଟନ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ଦେଖିପାରୁଥିବେ, ୟୁଜର୍ ନେମ୍ ଆପଣ ଯେତେବେଳେ ଦେବେ, ଏଇଠି ଆପଣ ଚେକ୍ ୟୁଜର୍ ନେମ୍ ଆଭେଲେବିଲିଟି ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କର ଯଦି ୟୁଜର୍ ନେମ୍ ଆଭେଲେବେଲ୍ ଅଛି, ତାହେଲେ ୟୁଜର୍ ନେମ୍ଟି ଆପଣଙ୍କର ଶୋ କରିଦେବ। ଆପଣ ଆଭେଲେବେଲ୍ ଯଦି ଅଛି, ତାହେଲେ ଆପଣଙ୍କର ସେଇ ୟୁଜର୍ ନେମ୍ ଆପଣ ରଖିପାରିବେ, ନଚେତ ଆପଣ ଚେଞ୍ଜ କରିପାରନ୍ତି। ଫ୍ରେଣ୍ଡସ୍, ଆପଣ ଯେମିତି ଦେଖିପାରୁଥିବେ, ମୋର ୟୁଜର୍ ନେମ୍ is available. ତ ଫ୍ରେଣ୍ଡସ୍, ଆପଣ କୌଣସି ସ୍ପେଶାଲ୍ କ୍ୟାରେକ୍ଟର ଦେବେ ନାହିଁ, କେବଳ ଆପଣ ନମ୍ବର ଆଉ ଆପଣଙ୍କର ଯାହା ବି ଗୋଟେ ନାଁଟେ ଆପଣ ଚୁଜ୍ କରିବେ। ତ ଦେଇ ସାରିଲା ପରେ ଏଇଠି ଆପଣ "I accept the term and condition" ଉପରେ ଟିକ୍ ମାର୍କ କରିବେ। ତ ଟିକ୍ ମାର୍କ କଲା ପରେ ଫ୍ରେଣ୍ଡସ୍, ଏଇଠି ଆପଣ ଆପଣଙ୍କର ପାସୱାର୍ଡ଼ଟି ଦେଇଦିଅନ୍ତୁ। ଫ୍ରେଣ୍ଡସ୍, ପାସୱାର୍ଡ଼ ଦେଇସାରିଲା ପରେ ଏଇଠି ଆପଣ ସବମିଟ୍ ବଟନ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଯେମିତି ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ, ଏଇଠି ଆପଣ ଦେଖିପାରୁଥିବେ, "Successful registered for internet banking." ତ ଫ୍ରେଣ୍ଡସ୍, ଏବେ ଆପଣ ସକ୍ସେସଫୁଲ୍ ରେଜିଷ୍ଟ୍ରେଟେଡ଼ ହେଇଯାଇଛନ୍ତି। ଆପଣ ଇଣ୍ଟରନେଟ୍ ବ୍ୟାଙ୍କିଂରେ ଆପଣ ଏବେ ଇଣ୍ଟରନେଟ୍ର ସବୁକିଛି ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଏବେ ଆପଣ ରୁହନ୍ତୁ କି ତାପରେ ଆଉ ଗୋଟିଏ ଫ୍ରେଣ୍ଡସ୍, ଆଉ ଗୋଟିଏ ପଏଣ୍ଟ ରହିଯାଇଛି ଫ୍ରେଣ୍ଡସ୍। ତାପରେ ଏଇଠି ଆପଣ କ୍ଲୋଜ୍ କରିଦିଅନ୍ତୁ। କ୍ଲୋଜ୍ କଲା ପରେ ଫ୍ରେଣ୍ଡସ୍, କ୍ଲୋଜ୍ କଲା ପରେ ଏଇଠି ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ କହିବ। ଫ୍ରେଣ୍ଡସ୍, ପୁଣି ଆପଣ ମେନ୍ ପେଜ୍କୁ ଆସିଯାଆନ୍ତୁ। ତ ଫ୍ରେଣ୍ଡସ୍, www.sbionlinesbi.com, ପୁଣି ମେନ୍ ପେଜ୍କୁ ଆସିଯାଆନ୍ତୁ। ଏବେ ଫ୍ରେଣ୍ଡସ୍, ଆପଣ ଏଇଠି ଲଗ୍ଇନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ୟୁଜର୍ ନେମ୍ ପାସୱାର୍ଡ଼ ଆପଣ ମନେ ରଖନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଆପଣ କଣ୍ଟିନ୍ୟୁ ଟୁ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଯେମିତି ଆପଣ କଣ୍ଟିନ୍ୟୁ ଟୁ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିବେ, ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଆପଣଙ୍କୁ ପଚାରିବ। ତ ଫ୍ରେଣ୍ଡସ୍, ଆପଣ ଏଠି ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଆପଣ ଦେଇଦିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଲଗ୍ଇନ୍ କରିଦେଲା ପରେ ଆପଣଙ୍କୁ ଏଇଠି ଆପଣଙ୍କ ପ୍ରୋଫାଇଲ୍ ପାସୱାର୍ଡ଼ ମାଗିବ। କାରଣ ଫ୍ରେଣ୍ଡସ୍, ଏଇଟା ପୁରା ଆପଣଙ୍କ ସିକ୍ୟୁରିଟି ପାଇଁ ଫ୍ରେଣ୍ଡସ୍, ଏଇ ପାସୱାର୍ଡ଼ଟି ଆପଣଙ୍କର ମାଗିଥାଏ। କାରଣ ଯଦି ଆପଣଙ୍କର କେହି ବି ଆପଣଙ୍କର SBI internet banking, personal banking ଯଦି ଆପଣ ଓପନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ମୋବାଇଲ୍ ନମ୍ବରକୁ ଡାଇରେକ୍ଟ SMS ଆସିବ, ଯାହାଦ୍ୱାରା ଆପଣ ଜାଣିପାରିବେ କି ଆପଣଙ୍କର କିଏ କିଏ ଲଗ୍ଇନ୍ କରିଥିଲେ ଆପଣଙ୍କର ଆକାଉଣ୍ଟକୁ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣ ଏଇଠି ପ୍ରୋଫାଇଲ୍ ପାସୱାର୍ଡ଼ ଆପଣଙ୍କ ସିକ୍ୟୁରିଟି ପାଇଁ ଦେଇଦିଅନ୍ତୁ। ତ ଏଇଠି ଆପଣ ସେମିତି ଗୋଟେ ପାସୱାର୍ଡ଼ ଦେଇଦିଅନ୍ତୁ, 8 ଡିଜିଟ୍ର ଗୋଟେ ପାସୱାର୍ଡ଼ ଦେଇସାରିଲା ପରେ ଏଇଠି ଆପଣଙ୍କୁ ହିଣ୍ଟ କୋଶ୍ଚିନ୍ ଗୋଟେ ପଚାରିବ। ତ ଫ୍ରେଣ୍ଡସ୍, ଏଇ ହିଣ୍ଟ କୋଶ୍ଚିନ୍ ଆପଣ ଯାହା ବି ଗୋଟେ ଦିଅନ୍ତୁ, ୟୁଜ୍ your favourite sports, ତ ଆଉ ଗୋଟେ ଯାହା ବି କିଛି ଦେଇଦିଅନ୍ତୁ। ତ ଏଇଠି ଆପଣଙ୍କ "What is name of your best friend?" ତ ଏଇଠି ଆପଣ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଯାହା ବି କିଛି ଆପଣଙ୍କର ଚୁଜ୍ କରିଦିଅନ୍ତୁ। ତ ଚୁଜ୍ କରିସାରିଲା ତାପରେ ଫ୍ରେଣ୍ଡସ୍, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏଇଟା ଅଟୋମେଟିକାଲି ଆସିଯାଇଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଥରେ ଆପଣ ପ୍ଲେସ୍ ଅଫ୍ ବାର୍ଥ ପୁଣି ଆପଣଙ୍କୁ ଲେଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ସବୁକିଛି ଆପଣ ଦେଇସାରିଲା ପରେ, ଆପଣଙ୍କ ପାସୱାର୍ଡ଼ ଦେଇସାରିଲା ପରେ ଆପଣ ଏଠି ସବମିଟ୍ ବଟନ୍ ଉପରେ ଆପଣ କ୍ଲିକ୍ କରିଦେବେ। ତ ତ ଫ୍ରେଣ୍ଡସ୍, ଯେମିତି ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ, ଫ୍ରେଣ୍ଡସ୍, ଦେଇସାରିଲା ପରେ ଆପଣ ସବମିଟ୍ କରିଦିଅନ୍ତୁ। ଆଉ ଆପଣଙ୍କର ବର୍ତ୍ତମାନ ଆପଣ ସକ୍ସେସଫୁଲ୍ ପୁରା ରେଜିଷ୍ଟ୍ରେସନ୍ କରିଦେଇଛନ୍ତି ଆପଣଙ୍କର ଅନଲାଇନ୍ ବ୍ୟାଙ୍କିଂରେ। ତ ଫ୍ରେଣ୍ଡସ୍, ଏବେ ଆପଣ ନେଟ୍ ବ୍ୟାଙ୍କିଂର ସବୁ କିଛି ସୁବିଧା ପାଇପାରିବେ, ଆପଣଙ୍କ ଷ୍ଟେଟମେଣ୍ଟ ପାଇପାରିବେ ଆଉ ଆପଣ ଯାହା ବି କିଛି ଚାହୁଁଥିଲେ, ତ ଫ୍ରେଣ୍ଡସ୍, ଏଥିରେ ଆପଣ ଯାହା ବି ଫ୍ୟାସିଲିଟିଜ୍ ସବୁକିଛି ଆପଣ ପାଇପାରିବେ SBI internet ବ୍ୟାଙ୍କିଂରେ। ତ ଫ୍ରେଣ୍ଡସ୍, ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇଦେଲି କେମିତି ଆପଣ ଓପନ୍ କରିବେ ଆଉ କେମିତି ଆପଣ ଏହାକୁ ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏଇ ଭିଡ଼ିଓରେ ଗୋଟେ ଛୋଟ ଲାଇକ୍ଟେ କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ଫ୍ରେଣ୍ଡସ୍, ଯଦି ସବସ୍କ୍ରାଇବ୍ କରିଦିଅନ୍ତି, ମୋତେ ବହୁତ ମୋଟିଭେସନ୍ ମିଳିବ, ମୁଁ ଆଗକୁ ଆପଣଙ୍କ ପାଇଁ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ନେଇ ଆସିବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି, ନମସ୍କାର। ଯଦି ଆପଣ କୌଣସି ବି କିଛି ବୁଝିପାରିନାହାନ୍ତି, ତାହେଲେ ଆପଣ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ତ ଆଜି ପାଇଁ ଏତିକି, ଜୟ ହିନ୍ଦ।